କେନ୍ଦୁଝର_ଜିଲ୍ଲାକୁ ନିତି ଆୟୋଗର ସିଇଓ ଏବଂ କେନ୍ଦ୍ର_ଆଦିବାସୀ_ବ୍ୟାପାର_ବିଭାଗ ସଚିବଙ୍କର ଦିନିକିଆ ଗସ୍ତ। ଏଥିରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଦିବାସୀମାନଙ୍କର ଜୀବନ ଧାରଣର ପ୍ରଣାଳୀ, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ବିଷୟରେ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗୋନାସିକା ନିକଟ ଜୁଆଙ୍ଗ ବହୁଳ ଘୁଙ୍ଗି ଓ କୁଣ୍ଡେଇ ଗାଁରେ ପହଞ୍ଚି ସେଠାରେ ପିଲାମାନଙ୍କ ଶିକ୍ଷା ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ କରିଥିଲେ। ଏଥିସହିତ ଛୋଟ ପିଲାଙ୍କ ପାଇଁ ଉଦ୍ଦିଷ୍ଟ କ୍ରେଚ୍ ବୁଲି ଦେଖିଥିଲେ। ସେଠାରୁ ଫେରି କେନ୍ଦୁଝରଠାରେ ଥିବା ଜନଜାତି ସାଧନ କେନ୍ଦ୍ର ବୁଲି ଦେଖିଥିଲେ। ଏହାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ମାଣ୍ଡିଆ କାଫେ ପରିଦର୍ଶନ କରିଥିଲେ, ଯାହାକୁ ଉଚ୍ଚ ପ୍ରଶଂସା କରିଥିଲେ ନିତି ଆୟୋଗର ସିଇଓ। କେନ୍ଦୁଝର ଜିଲ୍ଲାରେ ଜନଜାତିଙ୍କ ଜୀବନ ଧାରଣ ଓ ଶିକ୍ଷାର ମାନ ବୃଦ୍ଧି ପାଇଁ ଯେଉଁ ପଦକ୍ଷେପମାନ ନିଆଯାଇଛି, ତାହାର ଉଚ୍ଚ ପ୍ରଶଂସା ମଧ୍ୟ କରିଥିଲେ। ଏଭଳି କାର୍ଯ୍ୟକ୍ରମ ସାରା ଦେଶରେ ଗ୍ରହଣ କରିବେ ବୋଲି କହିଥିଲେ ସିଇଓ। ସେମାନଙ୍କ ସହିତ ଉନ୍ନୟନ କମିଶନର ପ୍ରଦୀପ ଜେନା ଓ ଜିଲ୍ଲାପାଳ ଆଶିଷ ଠାକରେ ମଧ୍ୟ ଯୋଗ ଦେଇଥିଲେ।
हमने यहाँ पे ख़ास तौर से ट्राइबल डेवलपमेंट और पीवीटीजी पर जो फोकस दिया गया है, उसके बारे में हमने एक फील्ड एक्सपीरियंस महसूस किया और बड़ा अच्छा प्रोग्रेस है यहाँ पे। कलेक्टर आशीष के नेतृत्व में और यहाँ पे स्टेट गवर्नमेंट के सपोर्ट के साथ यहाँ पे अच्छा फोकस दिया गया है, अच्छा प्रोग्रेस है। ट्राइबल डेवलपमेंट पे हमने अलग अलग एस्पेक्ट्स देखें, विलेज लेवल पे, स्कूल लेवल पे, हमने फिर क्रेश लेवल पे और ये अच्छा एक एक्सपीरियंस रहा है जिसको हम ले जाएंगे to use it to drive nationally। हमारे साथ सेक्रेटरी ट्राइबल भी आए हैं और we have taken note of this and यहाँ पे जो कलेक्ट्रेट में मिलेट कैफ़े है, दिस बहुत टेस्टी, हमने अभी कस्टर्ड खाया है। सो और अब हम नीति आयोग में भी we are going to start a millet cafe so we can learn from the very good experience here। तो इसके बाद हम मयूरभंज जा रहे हैं और वहाँ पे और भी स्टडी करेंगे और फिर वहाँ पे भुवनेश्वर में हम स्टेट गवर्नमेंट के साथ मीटिंग करेंगे और आज रात को लौट रहे हैं।
ତାର ଯୋଜନା ଆୟୋଗ, ତାର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ସେକ୍ରେଟାରୀ, ୟୁନିୟନ ସେକ୍ରେଟାରୀ, ଭାରତ ସରକାରଙ୍କର tribal development welfare, tribal affairs minister secretary ଆଉ ତାଙ୍କର ଆଡ଼ଭାଇଜର ଆସିଛନ୍ତି କେନ୍ଦୁଝର ଜିଲ୍ଲା ଏବଂ ଆଜି ୟା ପରେ ମୟୂରଭଞ୍ଜ ମଧ୍ୟ ଯିବେ, ଯଶୀପୁର ଏରିଆକୁ। ବେସିକାଲି ଏଠି ଯେଉଁ ଆମର ଯେଉଁ ପର୍ଟିକୁଲାରଲି ଭଲନେରେବୁଲ୍ ଟ୍ରାଇବାଲ୍ ଗ୍ରୁପ୍ସ ଅଛନ୍ତି, PVTGs, ସେମାନଙ୍କର ଅବସ୍ଥା, ସେମାନଙ୍କ ପାଇଁ ସରକାର କ'ଣ କରୁଛି। କାରଣ ଭାରତ ସରକାର ଚିନ୍ତା କରୁଛି ଯେ PVTG ମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ଭାବେ କରିବା ପାଇଁ। ତେଣୁ ଓଡ଼ିଶାର ଅନୁଧ୍ୟାନ କଲା ପରେ ଓଡ଼ିଶାର ଲର୍ଣ୍ଣିଂ, କାରଣ ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ କିଛି ଗୋଟେ ଡେଡିକେଟେଡ଼ ୱେରେ କାମ କରୁଛି ଏବଂ ତାର କିଛି ଭଲ ଫଳ ହେଇଛି। ତେଣୁ ଆଜି ବେସିକାଲି ଆମେ ତାଙ୍କର ଲାଇଭଲିହୁଡ଼୍ସ, ଇନଫ୍ରାଷ୍ଟ୍ରକ୍ଚର କ'ଣ ତାକୁ ଦେଖିଲେ। ତାପରେ ଆମ ସ୍କୁଲ ଏଜୁକେସନ୍ କମ୍ପ୍ଲେକ୍ସ ଦେଖିଲେ, ଯେଉଁ ଝିଅମାନ ପିଲାମାନେ ହେଇଛି, ଯେଉଁ ହାଇସ୍କୁଲ ରେସିଡେନ୍ସିଆଲ ସ୍କୁଲ, ସେଠି ଯାଇ ଦେଖିଲେ, ଇଣ୍ଟରାକ୍ସନ୍ କଲେ ପିଲାମାନଙ୍କ ସହିତ। ତାପରେ ଗୋଟେ କ୍ରେଚ୍ ଦେଖିଲେ ଏବଂ କ୍ରେଚ୍ ପ୍ରୋଗ୍ରାମଟିକୁ ବହୁତ ପସନ୍ଦ କଲେ। ସ୍କୁଲ ଏଜୁକେସନଟାକୁ ବି ଭଲ ଇଏ କଲେ। ତେଣୁ ତା ସହିତ ଏଇ ଟ୍ରାଇବାଲ୍ ରିସୋର୍ସ ସେଣ୍ଟର ଦେଖିଲେ ଏବଂ ୟା ପରେ ମୟୂରଭଞ୍ଜରେ ମଧ୍ୟ ସେମିତି ଗୋଟିଏ PVTG village ଯିବେ। ସେଠି ଇଣ୍ଟରାକ୍ସନ୍ କଲା ପରେ ତାଙ୍କର ଯେଉଁ ଏଠି ଯେଉଁ ଲର୍ଣ୍ଣିଂ ହେବ, ତାକୁ ନେଇ ଭବିଷ୍ୟତରେ ଭାରତ ସରକାର ଯଦି କିଛି ଯୋଜନା କରେ, ତାକୁ ଲଗେଇବେ, ସେଥିରେ ଲଗେଇବେ, ସେଇ ଉଦ୍ଦେଶ୍ୟରେ ଆସିଥିଲେ। ପ୍ରୋଗ୍ରାମ ଆଜି ତାଙ୍କର ଯାହା ଭିଜିଟ୍ରେ ଯାହା ଇଣ୍ଟରାକ୍ସନ୍ ଅଛି, ସେଠି ମାନେ ଭଲ ହେଇଛି।
କେନ୍ଦୁଝରରୁ ଆନନ୍ଦ ଖଣ୍ଡେଙ୍କ ରିପୋର୍ଟ, କାମୟାବ ଟିଭି।